ଏ ସଂସାରଟା ହେଉଛି ଏକ ରଙ୍ଗମଞ୍ଚ। ଇଏ ରଙ୍ଗମଞ୍ଚରେ, ଇଏ ରଙ୍ଗଶାଳାରେ ଇଏ ମଣିଷ ଯେମିତି ରଙ୍ଗମଞ୍ଚରେ ସବୁ ମଣିଷଙ୍କର ତାର ରଙ୍ଗ ବେରଙ୍ଗର ନାଚ କୁଦ ହସ କରିଥାଏ, ଭିଲିଆନ ବି କରିଥାଏ, ସେନାପତି ହେଇଥାଏ। ତେଣୁ ବିଭିନ୍ନ ପ୍ରକାର ରଙ୍ଗମଞ୍ଚରେ ବିଭିନ୍ନ ପ୍ରକାର ରଙ୍ଗର କାର୍ଯ୍ୟ, ରଙ୍ଗିନୀ କାର୍ଯ୍ୟ ସବୁ ଦେଖେଇଥାଏ ଏଇ ମଣିଷ। ତେଣୁ ଆମେ ସେଇ ମଣିଷ ଭିତରୁ ଆମେ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି ଯେ କି ଏଠି ଆଉ କେଉଁ ଭଗବାନ ଈଶ୍ୱରକୁ ଡାକି ନେବାଲା ନାହିଁ। କେବଳ ଯଦି ଡାକିବାର ଅଛି, ଯଦି ଜାଣିବାର ଅଛି, ନିଜକୁ ଜାଣିଯାଅ। ଏ ସଂସାର ଭିତରେ ଯିଏ ନିଜକୁ ଜାଣିନାହିଁ, ସେ ସଂସାରରେ କାହାକୁ ଜାଣିନି। ତେଣୁ ନିଜକୁ ଜାଣିବାକୁ ହେଲେ କ'ଣ କରିବାକୁ ପଡ଼ିବ ଯେ ଆମକୁ ଆତ୍ମସମୀକ୍ଷା କରିବାକୁ ପଡ଼ିବ। ଏଠି ପୂଜା ପାଠର ଆବଶ୍ୟକ ନାହିଁ। ଆଉ ଶେଷ ଜୀବନରେ ପୂଜା ପାଠ କରିକି କିଏ ବା କ'ଣ ପାଇଛି? ଗୀତା ଭାଗବତ ପଢ଼ିକି ସଂସାର ଭିତରେ କିଏ ବା କ'ଣ ପାଇଛି? ହଜାର ହଜାର ବର୍ଷ ଗୀତା ଭାଗବତକୁ ପଢ଼ି ଆସୁଥିଲା ବେଳେ ମଣିଷ କିଏ ଜୀବନ ମୁକ୍ତ ହେଇଛି? ତେଣୁ ଗୀତା ଭାଗବତକୁ ରଖିକିରି ପୂଜା କରିକିରି ମଣିଷ ଜୀବନ ମୁକ୍ତ କିଏ ବା ହେଇଛି? ତେଣୁ ଏ ଶୋକ ସାଗର ସନ୍ତପ୍ତ ସଂସାରରୁ ଆମକୁ ମୁକ୍ତି ମିଳି ପାଇବାକୁ ହେଲେ ନିଜର ଆତ୍ମସମୀକ୍ଷା ଆବଶ୍ୟକ ଅଛି। ଏ ସଂସାର ଭିତରେ ଯିଏ ନିଜକୁ ଜାଣିନାହିଁ, ସେ ସଂସାର ଭାଇ ବନ୍ଧୁ କୁଟୁମ୍ବ କାହାରିକୁ ଜାଣିପାରିବନି ଆଉ ଜାଣିବି ନାହିଁ। ତେଣୁ ଏମିତି ମୋ ଜୀବନରେ ଅନେକ ସାଧୁ ସନ୍ନ୍ୟାସୀ ବାବାଜୀ ମୁଁ ଦେଖିଛି। ସେତେବେଳେ ଦେହାନ୍ତ ହେଲା ବେଳେ ତାଙ୍କ ପାଟିରେ ପାଣି ଠୋପେ ଦେବାକୁ କେହି ନାହିଁ। ଅନେକ କ୍ଷେତ୍ର ଯାଇଛି ମୁଁ। ଅନେକ କ୍ଷେତ୍ର ଧାମ ବୁଲିଲା ପରେ ଶେଷର 50, 60, 70, 80 ବର୍ଷ କାଳ ମାଳା ଜପି ଜପି, ଭଗବାନଙ୍କୁ ପୂଜା କରି କରି, କାଠ ପଥରକୁ ପୂଜା କରି କରି ଶେଷରେ ଯେତେବେଳେ ହାତ ଗୋଡ଼ ଅଚଳ ହେଇଯାଇଛି, ସେତେବେଳେ ସେ ରାସ୍ତା ପାଖରେ ପଡ଼ିଛି। ରାସ୍ତା ପାଖରେ ପଡ଼ିକି ମାଗୁଛି, ପାଣି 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 ଚିତ୍କାର କରୁଛି, ଖାଦ୍ୟ ଦିଅ ଖାଦ୍ୟ ଦିଅ ଚିତ୍କାର କରୁଛି। ହେଲେ ପାଇଛି କ'ଣ? ଶେଷରେ ସେଇ କାଠ ପଥରକୁ ପୂଜା କରିକି ଶେଷର କ'ଣ ତାର ଏଇଆ ପ୍ରାପ୍ୟ ଥିଲା ଯେ ଶେଷ ସମୟରେ ମଲା ବେଳେ ତା ମୁହଁରେ କୁକୁର ମୁତିବ? ସତରେ ଅନେକ ଜାଗାର ଦେଖା ହେଇଛି, ରାସ୍ତା କଡ଼ରେ ପଡ଼ିକି ବଡ଼ ବଡ଼ ଧନୀ ଲୋକ ବି ସାଧୁ ବନି ଯାଇଛନ୍ତି। ଶେଷରେ ମରିବା ବେଳେ ସେମାନେ ଜୀବନ ମୁକ୍ତ ହେବା ପରିବର୍ତ୍ତେ ଦୁଃଖଯୁକ୍ତ ହେଇଛନ୍ତି, ଦୁଃଖ ଯନ୍ତ୍ରଣାର ସଡ଼ି ଯାଇଛନ୍ତି। ତେଣୁ ସେଥିପାଇଁ ଗୋଟିଏ ନିର୍ଦ୍ଧାରିତ କଥା ହେଉଛି, ପ୍ରଥମେ ମୁଁ ନିଜକୁ ସମୀକ୍ଷା କରିବି ଆଉ ନିଜକୁ ମୁଁ ଜାଣିବି। ନିଜକୁ ଜାଣିଗଲା ପରେ ମୋତେ କୋଉଠି ଅସାଧ୍ୟ କିଛି ରହିବନି, ସବୁ ମୋର ସାଧ୍ୟ ହେଇଯିବ। ତେଣୁ ସବୁବେଳେ
ନା
ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ, ରାତିରେ ଶୋଇଲା ବେଳେ ଆପଣ ନିଜକୁ ଥରେ ସମୀକ୍ଷା କରିକି ଶୋଇଯାଆନ୍ତୁ। ଆଉ ସକାଳେ ଉଠିଲା ବିଛଣା ଛାଡ଼ିବା ପୂର୍ବରୁ ସେଇ ନିଜକୁ ସମୀକ୍ଷା କରିଦିଅନ୍ତୁ ଆଉ ଇଏ ସଂସାରବାସୀକି ଆଶୀର୍ବାଦ କରିଦିଅନ୍ତୁ। କୁହନ୍ତୁ, ହେ ଆତ୍ମଦେବ,
ହେ ଆତ୍ମଦେବ,
ହେ ଆତ୍ମଦେବ, ମୁଁ ନିରୋଗ ସୁସ୍ଥ ବଳବାନ, ମୋର ଏ ଶରୀର ନିରୋଗ ସୁସ୍ଥ ବଳବାନ ହେଇଯାଉଛି, ମୁଁ ଜୀବନ ମୁକ୍ତ ହେଇଯାଉଛି। ଆଉ ଇଏ ସଂସାରବାସୀ ସବୁ ଜୀବନ ଜୀବ, ସବୁ ମଣିଷ ସମସ୍ତେ ନିରୋଗ ସୁସ୍ଥ ଦୀର୍ଘାୟୁ ରୁହନ୍ତୁ ଆଉ ସମସ୍ତଙ୍କର ସମସ୍ତ ଦୁଃଖ ହରଣ ହେଇଯାଉ। ଏଇ ଆଶୀର୍ବାଦଟା ଏଇ ସଂସାର ପାଇଁ ଆପଣମାନଙ୍କର ଆବଶ୍ୟକ ଅଛି। କାରଣ ଆପଣମାନେ ହେଉଛନ୍ତି ବରିଷ୍ଠ ନାଗରିକ। ଜଣେ ବରିଷ୍ଠ ନାଗରିକ ହେଉଛି ସେ ପ୍ରତ୍ୟକ୍ଷ ଭାବରେ ଦେବୀ ଦେବତା। ଜଣେ ମଣିଷ, ବରିଷ୍ଠ ମଣିଷ ସେ ପ୍ରକୃତର ଠାକୁର, ସେଇ ହିଁ ଈଶ୍ୱର। ତେଣୁ ଏଇ କଥାଟାକୁ ସଂସାରବାସୀ ବୁଝିବାଟା ଭାରି କଷ୍ଟ ହେଉଛି। ତେଣୁ ଇଏ ମଣିଷକୁ ଈଶ୍ୱର ନ ଭାବି ମନ୍ଦିର ମସଜିଦକି ଯାଉଛି, ହେଲେ ପାଉଛି କ'ଣ? କଷ୍ଟ ଯନ୍ତ୍ରଣା ଖାଲି ପାଉଛି, ଆଉ ପେଷଣ ପାଉଛି, ଦୁଃଖ ପାଉଛି, ଆଉ ଲୁଟପାଟର ଶିକାର ହେଉଛି। ତେଣୁ ଆମେ ବର୍ତ୍ତମାନ ପାଇଁ ଆମେ ଯେଉଁ ଉପଯୁକ୍ତ ଜାଗାରେ ଅଛେ, ଇଏ ହେଉଛି ମାନବମାନଙ୍କର ମନ୍ଦିର। ଇଏ ମନ୍ଦିର ଭିତରେ ଆମେ ରହିକି ଯଦି ସାରା ସଂସାରବାସୀକୁ ଆମେ ଆଶୀର୍ବାଦ ଦେବା ନା, ଏ ସଂସାର ନିଶ୍ଚିତ ତାର ବହୁତ ଲାଘବ ହବ। ତେଣୁ ଆମେ କୋଉଠିକି ଆଉ ତୀର୍ଥବ୍ରତ କରିବାକୁ ଯିବା? କି ତୀର୍ଥ କରିବା? କି ତୀର୍ଥକୁ ଆମେ କରିପାରିବା? ଆଉ ଆଖିକି ଦେଖା ହଉନାହିଁ, ଗୋଡ଼ ଚାଲି ପାରୁନି, ଆଉ ପାଟି ମଧ୍ୟ ଭଲ ଜିନିଷ ଖାଇପାରୁନି, ଆଉ ହାତ ବି ଅଚଳ ହେଇଗଲାଣି, ପାଟିକି ମଧ୍ୟ ହାତ ଯାଉନି। ତେଣୁ ଆମେ କି ତୀର୍ଥ କରିବା? କୋଉ କ୍ଷେତ୍ରକୁ ଆମେ ଯିବା? ତେଣୁ ମୁଁ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି, ଥରେ ନିଜକୁ ଜାଣିଯାଆନ୍ତୁ। ଯିଏ ନିଜକୁ ଜାଣିଛି, ସିଏ ସାରା ସଂସାରର ସମସ୍ତ ଈଶ୍ୱରଙ୍କୁ ବି ଜାଣିଛି। ଆପଣମାନେ ଜାଣିଛନ୍ତି, କିନ୍ତୁ ଆମେ ଭାବି ପାରୁନାହାନ୍ତି। ଇଏ ମଣିଷ ହେଉଛି କେବଳ ଭଗବାନର ବାପା। ମଣିଷ ଅନେକ ଭଗବାନ ତିଆରି କରିଛି। ରାମ, କୃଷ୍ଣ, ହରି, ଶୁଦ୍ଧ, ବୁଦ୍ଧ, ପରଶୁରାମ, କେତେ ଭଗବାନ ମଣିଷ ତିଆରି କରିଛି, କିନ୍ତୁ ଆମେ ସେତିକ ବୁଝିପାରୁନାହାନ୍ତି। କାରଣ ଏତେ ଆମର ଇଏ ମନଟା ଅବୁଝା ହେଇଯାଇଛି ଯେ କି ଆମେ ଖାଲି ରାମ ରାମ, କୃଷ୍ଣ କୃଷ୍ଣ ଡାକି ହଉଛନ୍ତି, କିନ୍ତୁ ଏଟା ହୃଦୟ ଭିତରୁ ନୁହେଁ। ଖାଲି ଓଠରେ ଆମେ ରାମ ରାମ, କୃଷ୍ଣ କୃଷ୍ଣ ହଉଛନ୍ତି, ଆମେ ଅଭିନୟ କରୁଛନ୍ତି। କିନ୍ତୁ ପ୍ରକୃତରେ ଆପଣମାନେ ଜାଣନ୍ତି କି ରାମଙ୍କର ବାପା ଜଣେ ଦଶରଥ, ସେ ଜଣେ ମଣିଷ। କୃଷ୍ଣଙ୍କର ବାପା ବସୁଦେବ, ସେ ଜଣେ ମଣିଷ। ତେଣୁ ସେଇ ମଣିଷ, ଏଇ ମଣିଷ ଅନେକ ଭଗବାନଙ୍କୁ ତିଆରି କରିଛି। ତେଣୁ ଭଗବାନଙ୍କର ପ୍ରକୃତର ବାପା କିଏ ଆଗେ ଜାଣନ୍ତୁ, ତାପରେ ତାଙ୍କୁ ଡାକିବେ। ତେଣୁ ଇଏ ସୃଷ୍ଟି ଭିତରେ ଅନେକ ତ ସୃଷ୍ଟି ହେଇଛି। ଇଏ ସାରା ସୃଷ୍ଟିକୁ ମଣିଷ ତାକୁ ରଚନା କରିଛି। ଯେତେ ଆଡ଼େ ମନ୍ଦିର ଅଛି, ମସଜିଦ ଅଛି, ଗିର୍ଜା ଅଛି, ଯେତେ କଳକାରଖାନା ଅଛି, ଯେତେ ଉଡ଼ାଜାହାଜ ଅଛି, ଯେତେ ରେଲଗାଡ଼ି ଅଛି, ଯେତେ ଗାଁ, ଦେଶ, ରାଷ୍ଟ୍ର, ବିଶ୍ୱ ଅଛି, ଇଏ ସବୁ ହେଉଛି ମଣିଷକୃତ। ବିନା ମଣିଷରେ କୋଉଠି କିଛି ବି ତିଆରି ହେଇନି। ଇଏ ସଂସାରରେ ଯେତେ ମୂର୍ତ୍ତି ତିଆରି ହେଇଛି, ଯେତେ ଭଗବାନ ତିଆରି ହେଇଛନ୍ତି, ସମସ୍ତେ ଏଇ ମଣିଷ ହାତରେ ତିଆରି, ଏଇ ଦି ହାତରେ ସେ ତିଆରି କରିଛି। ତେଣୁ ମୁଁ କିଏ ତାକୁ ଯଦି ଆମେ ନ ଭାବିବା, ଆମେ ଅଧମ ଶ୍ରେଣୀରେ ଯିବା। ତେଣୁ ସେଥିପାଇଁ ଏହା ମୋର ଗର୍ବ ନୁହେଁ। ଆପଣମାନେ ଭଲ ଭାବରେ ସ୍ଥିର ମୁଣ୍ଡରେ ଚିନ୍ତା କରିକି ଦେଖନ୍ତୁ, ସ୍ଥିର ଭାବରେ ବସିକି ନିଜକୁ ଆଗେ ପଚାରନ୍ତୁ, ସତରେ କ'ଣ ଇଏ ଭୁଲ କହୁଛି ନା ଠିକ କହୁଛି? ଆପଣ ଥରେ ଭାବନ୍ତୁ, ତାପରେ ଆପଣମାନେ ମୋତେ ଦୋଷାରୋପ କରିବେ। ଆଉ ଆପଣମାନେ ଯାହା ଦଣ୍ଡ ଦେବେ, ମୁଁ ତାକୁ ଦେବା ପାଇଁ ରାଜି ଅଛି। ତେଣୁ ଆଜିର ଏଇ ଯେଉଁ ଏକ ଅଷ୍ଟମୀ ତିଥିରେ ମୁଁ ଆପଣଙ୍କୁ ଏଇ ସମ୍ବାଦ ଦେଉଛି। ପ୍ରଥମେ ସାରା ବିଶ୍ୱବାସୀ ଯଦି ସେ ନିଜକୁ ଜାଣିଯାଏ ସେ କିଏ, ତାହେଲେ ତା ଭିତରେ ରାଗ, ଅହଙ୍କାର, ଝଗଡ଼ା ଆଉ ଯୁଦ୍ଧ ହବନି। ଜୟ ଜୀ।